ସ୍ୱାମୀ।
Shut up! ତମକୁ ମୁଁ ଚିହ୍ନିନି କି ଜାଣିନି। ବର ବେଶରେ ମୋ ରୁମ୍ ଭିତରକୁ ପଶି ଆସି କହୁଛ କଣ ନା ମୋ ସ୍ୱାମୀ? ଭଲରେ ଭଲରେ ଏଠୁ ଯିବ ନା ପାଟି କରି ବାପା ବୋଉକୁ ଡାକ ପକେଇବି?
ଆରେ, ମୁଁ ତମକୁ ବାହା ହେଇଛି। ଏ ବାସର ଘରେ କେବଳ ମୋର ଅଧିକାର ଅଛି।
ଏ ବାସର ଘର ସଜା ହେଇଛି କେବଳ ମୋ ସ୍ୱାଗତ ପାଇଁ। ତାଙ୍କ ସହିତ ମୋ ବାହାଘର ହେଇଛି। ଏ ଶଙ୍ଖା ସିନ୍ଦୁର ମୁଁ ତାଙ୍କରି ପାଇଁ ପିନ୍ଧିଛି। ଏ ବାସର ଦୀପ, ଏ ରଜନୀଗନ୍ଧାର ବିଛଣା କେବଳ ମୋ ସ୍ୱାଗତଙ୍କ ପାଇଁ।
ଯାହା ପାଇଁ ତମେ ସିନ୍ଦୁର ପିନ୍ଧିଛ, ସେ ଜଣକ ହଉଛି ମୁଁ। ବାପା ଘରର ଖେଳ ସାରି ତମେ ଯାହା ଘରକୁ ଆସିଛ, ଆଉ ସେ ଜଣକ ହଉଛି ମୁଁ। ଏ ବାସର ଘର ରଜନୀଗନ୍ଧାର ସେଜ ଯାହା ପାଇଁ ତମେ ଅପେକ୍ଷା କରିଛ, ସେ ଜଣକ ହଉଛି ମୁଁ।
ଇମ୍ପସିବଲ! ଏ ନନସେନ୍ସ! ଏଠୁ ଭଲରେ ଭଲରେ ଯିବ ନା ଧୋକା ମାରି ଘର ବାହାର କରିଦେଇ
ଆରେ ରେ, ମାଇଣ୍ଡ your language. ଆରେ, ବାହା ହେବାର ଯଦି ଇଚ୍ଛା ନଥିଲା, ତାହେଲେ ଘରେ ସିଧା ସିଧା ମନା କରିଦେଲନି। ଏଠିକି ଆସି କି ଫାର୍ସ ଚଲେଇଛ? ବେଦିରେ ହାତ ଗଣ୍ଠି ପଡ଼ିଲା ବେଳେ ତମେ କ'ଣ ବରକୁ ଭଲ ଭାବରେ ଦେଖିନଥିଲ?
ହଁ, ମୁଣ୍ଡର ଓଢ଼ଣା ଖସେଇ ବରକୁ ଦେଖିବା ଆମ ପରମ୍ପରା ବିରୁଦ୍ଧ।
ତମ ସାହି ପଡ଼ିଶା ବନ୍ଧୁବାନ୍ଧବ କ'ଣ ବରକୁ କେହି ଦେଖିନଥିଲେ?
ହଠାତ୍ ସମସ୍ତଙ୍କୁ ବାଦ ଦେଇ ମଣ୍ଡପରେ ମୋର ମ୍ୟାରେଜ କରାଗଲା।
ତାହେଲେ ମୁଁ ତମ ସ୍ୱାମୀ ନୁହେଁ ବୋଲି ତମେ ଅସ୍ୱୀକାର କରିପାରୁଛ କେମିତି?
ମୁଁ ପଚାରୁଛି, ତମେ ଏଠୁ ଭଲରେ ଭଲରେ ଯିବ ନା ନାହିଁ? ବାପା!
ଓ।
ବାପା! ବୋଉ! ବାପା! ବାବା!
କଣ ହେଲା?
ବାପା!
ଏମିତି ପାଟି କଲ?
ବାବା! ବାବା! ବାବା!
କାହିଁକି ଏମିତି ପାଟି କରି
ଏ ଲୋକଟା ହଠାତ୍ ମୋ ରୁମ୍ ଭିତରକୁ ପଶି ଆସି କହୁଛି କଣ ନା ସେ ମୋ ସ୍ୱାମୀ।
ଏ ମା, ସେ ପରା ମୋ ସ୍ୱାଧୀନ, ତାର ସାଙ୍ଗରେ ତମର ବାହାଘର ହେଇଛି।
ନା, ମୋ ଅଜାଣତରେ ମୁଁ ସେମିତି କାହାକୁ ମ୍ୟାରେଜ କରିନି।
ହଁ ମା, ତୁ ଜାଣିଛୁ କି ନାହିଁ ମୁଁ କହିପାରିବିନି, ହେଲେ ଏମିତି ଗୋଟେ ଅଘଟଣ ଘଟିଲା ଯେ ସ୍ୱାଧୀନ ସହିତ ତ ବାହାଘର କରିବା ପାଇଁ ଆମେମାନେ ବାଧ୍ୟ ହେଲୁ।
ନା, ତମମାନେ ମିଛ କହୁଛ। ମୋ ବାହାଘର ସ୍ୱାଗତ ସହିତ ହେଇଛି। ସ୍ୱାଗତ ହଉଛନ୍ତି ମୋ ସ୍ୱାମୀ।
ନାଇଁ ମା, ନାଇଁ, ତମ ବାହାଘର ସ୍ୱାଧୀନ ସହିତ ହେଇଛି। ସ୍ୱାଧୀନ ତମ ସ୍ୱାମୀ।
ନା, ଏ ବାହାଘରକୁ ମୁଁ ମାନି ନେଇ ପାରିବିନି, କେବେ ମାନି ନେଇ ପାରିବିନି ମୁଁ।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମେ ବାହାଘର ପାଇଁ ଭାଙ୍ଗି ଦେବାକୁ ଚେଷ୍ଟା କରିଥିଲୁ, ହେଲେ ତୋ ବାପାଙ୍କର ଜିଦ୍ ପାଇଁ ଆଉ ଏ ପରିବାରର ସମ୍ମାନ ପାଇଁ ଆମେ ଏ ବାହାଘର କରିବାକୁ ରାଜି ହେଇଛୁ ମା।
ତାମାନେ ବାପା ଜାଣିଶୁଣି ମୋ ଜୀବନ ସହିତ ଖେଳ ଖେଳିଛନ୍ତି। ମତେ ମିଛ କହି ମୋ ବାହାଘର ଅନ୍ୟ ଆଡ଼େ କରିଦେଇଛନ୍ତି। ବାହାଘର 2 ଦିନ ଆଗରୁ ସେ ତାଙ୍କ ନିଷ୍ପତ୍ତି ବଦଳେଇ ଦେଇଥିଲେ। କହିଲେ କଣ ନା ବାହାଘର ଘରେ ନୂଆ ମଣ୍ଡପରେ ହବ। ସବୁ ବନ୍ଧୁବାନ୍ଧବଙ୍କୁ ଆସିବାକୁ ମନା କରିଦେଇଥିଲେ। ଆଉ ମୋ ମନକୁ ବୁଝେଇଲା ଭଳିଆ କହିଥିଲେ, ତୋର ଗ୍ରହ ଦୋଷ ଅଛି, ବାହାଘର ଆଗରୁ ବର ମୁହଁ ଦେଖିବା ମନା। ମୋ ସରଳ ବିଶ୍ୱାସରେ ବାପା ତାହେଲେ ବିଷ ଦେଇଛନ୍ତି।
ଏ ମା।
ମା ଲୋ, ଯାହା ହବାର ଥିଲା ହେଇଗଲା। କୌଣସି ବାପା ମା କେବେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ତମ ବାପା ଯଦି ତମ ଇଚ୍ଛା ବିରୁଦ୍ଧରେ କିଛି ଗୋଟେ ପଦକ୍ଷେପ ନେଇଛନ୍ତି, ତାହେଲେ ସେଇଟା ଗୋଟେ ଉଚିତ ବାପର କର୍ତ୍ତବ୍ୟ ମା।
ହଁ ମା, ତୁ ତ ମନକୁ ବୁଝେଇ ଦେ ମା, ଦେଖିବୁ ଆପେ ଆପେ ସବୁ ସମସ୍ୟାର ସମାଧାନ।
ସ୍ୱାଗତଙ୍କ ସହିତ ମୋର ବାହାଘର ହେଇଛି। ସ୍ୱାଗତ ବ୍ୟତୀତ ମୁଁ କାହାକୁ ସ୍ୱାମୀ ବୋଲି ଗ୍ରହଣ କରିପାରିବିନି। ଏ ବାସର ଘରୁ ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ ମା, ନାଇଁ, ତୁ ଏ ଘର ଛାଡ଼ି ଚାଲିଗଲେ ଏ ଗାଁ ଲୋକେ ସବୁ କହିବେ କଣ ମା?
ଏ ମା, ରାତି ପାଇଁ ସକାଳ ହେଲେ ଇଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ମା। ସମସ୍ତେ ଆମକୁ ଥଟ୍ଟା ତାମସା କରିବେ।
ଦୁଇଟା ଦୁଇ କୂଳକୁ ହେଇତା, ତମେ ଘର ଛାଡ଼ି ଚାଲିଗଲେ ଦୁଇ କୂଳକୁ ପିତା ହେଇଯିବ।
ମୋ ସ୍ୱାଗତ ପାଇଁ ମୁଁ ସବୁ କିଛି କରିପାରିବି। କଣ୍ଟାରେ ଚାଲିପାରିବି, ନିଆଁକୁ ଡେଇଁ ପାରିବି, ପାଣିରେ ବୁଡ଼ି ପାରିବି। ଆଉ ମତେ ଯଦି କେହି ବି ଅଟକେଇବାକୁ ସାହସ କରିବ, ତାହେଲେ ମୁଁ ତାକୁ ପୋଲିସରେ ଦେବି।
ତମେ ଯଦି ପ୍ରକୃତରେ ସ୍ୱାଗତକୁ ଭଲ ପାଉଥିବ, ତାହେଲେ କେବେ ହେଲେ ଘର ଛାଡ଼ି ଯାଇପାରିବନି।
ସ୍ୱାଗତ, ତମେ ଆସିଛ? ତମେ ଏମିତି କଣ ଚାହିଁଛ? ହେ ସ୍ୱାଗତ, କଣ ହେଇଛି ତମର?
ଭାଇଜାକରେ କେମିକାଲ କମ୍ପାନୀରେ କେମିକାଲ ପଡ଼ି ତାର ଗୋଟାଏ ଆଖି ନଷ୍ଟ ହେଇଯାଇଛି, ଆଉ ଗୋଟେ ଆଖିକୁ ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ଡକ୍ଟରଙ୍କ କହିବା ଅନୁସାରେ ସେ ଆର ଆଖିଟା ବି ନଷ୍ଟ ହେଇଯାଇପାରେ।
ଏଥର ତମେ କୁହ ମା, ତମେ କୁହ।
ମୋ ସ୍ୱାଗତକୁ ନେଇ ତମେ କଣ ଖୁସିରେ ଘର ସଂସାର କରିପାରିଥାନ୍ତ? ଖାସ୍ ସେଇଥିପାଇଁ, କେବଳ ତମ ବାପାଙ୍କ ଜିଦ୍ ପାଇଁ ଆଜି ଆମ ପରିବାରରେ ଝଡ଼ ଉଠିଛି। ଏବେ ବିଚାର ତମ ହାତରେ ମା, ବିଚାର ତମ ହାତରେ, ତମ ହାତରେ।
ଏ ମା, ତୋ ଭବିଷ୍ୟତ ପାଇଁ ଯଦି କୌଣସି ବାପ ମା ଭୁଲ ନିଷ୍ପତ୍ତି ନେଇଥାନ୍ତି, ତାହେଲେ ତୁ ଆମକୁ କ୍ଷମା କରିଦେବୁ ମା, କ୍ଷମା କରିଦେବୁ ଆମକୁ, କ୍ଷମା କରିଦେବୁ।
ଏ ସ୍ୱାଗତ, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଦିଟା ପରିବାର ଜିଦ୍ ପାଇଁ ତମକୁ ବେଦୀରେ ବସି ବିବାହ କରିଥିବାରୁ ମୁଁ ତମକୁ କ୍ଷମା ନେଇ ମାଗି ନେଉଛି।
ଏ ସ୍ୱାଗତ, ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ସେଦିନ ମୁଁ ବି ଏମିତି ବୁଝିପାରିନଥିଲି। ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ହେଇ ମୁଁ ଖାଲି ବଞ୍ଚିବା ପାଇଁ ଚିତ୍କାର କରୁଛି।
ଯେତେ ଚିତ୍କାର କଲେ ବି ମରୁଭୂମିରେ କେବେ ଶୋଷ ମେଣ୍ଟିବନି, ବରଂ ମରୁଭୂମିର ତତଲା ବାଲିରେ ମୁଁ ଖାଲି ଛଟପଟ ହୋଇଛି। ନା ମୁଁ ମରିପାରୁଛି ନା ବଞ୍ଚି ପାରୁଛି।
କାହା ପାଇଁ ଆଉ ବଞ୍ଚିବି? ଯାହାକୁ ଜୀବନ ସାରା ମୁଁ ଏତେ ଭଲ ପାଉଥିଲି, ରାତି ରାତି ଉଜାଗର ହେଇ ମୋ ମନ କାଗଜରେ ଯାହା ଛବି ଆଙ୍କୁଥିଲି, ସିଏ ଯେତେବେଳେ ମୋ ପ୍ରେମକୁ ଅସ୍ୱୀକାର କଲା, କହିବି କାହାକୁ?
କାହାକୁ କହିବି? ଯାହାକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ତା ସରଳ ବିଶ୍ୱାସରେ ମୁଁ ଆଜି ବିଷ ଦେଇଛି। ମୁଁ ଗୋଟେ ପାପୀ, ମହାପାପୀ ମୁଁ।
ତାମାନେ ତମେ ବି କାହାକୁ ଭଲ ପାଇଛ?
ମୋ ସୁନିକୁ ମୁଁ ବହୁତ ଭଲ ପାଏ। କେବଳ ଏ ସ୍ୱାଗତର ଜିଦ୍ ପାଇଁ ମୁଁ ତମକୁ ବିବାହ କରିଛି।
ଏ ସ୍ୱାଗତ, ତମେ କାହିଁକି ଏମିତି କଲ?
ଠିକ କରିଛି ମୁଁ। ହେ ଶାଲିନୀ, ଗୋଟେ ଅନ୍ଧ ମଣିଷ ହେଇ, ଗୋଟେ ଅନ୍ଧ ମଣିଷ ହେଇ ସଂସାରରେ ଚଲା ବାଟରେ ତମ ହାତ ଧରି ମୁଁ କେମିତି ବାଟ ଚାଲି ପାରିଥାନ୍ତି? ବରଂ ମତେ କଷ୍ଟ ହଉ ପଛେ, ମୁଁ ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି, ଠିକ ନିଷ୍ପତ୍ତି।
ନାଇଁ ନାଇଁ ସ୍ୱାଗତ, ତମେ ସେମିତି କୁହନି। ଏବେ ବି ସମୟ ଅଛି, ଚାଲ ମୁଁ ତମ ହାତ ଧରି ବାଟ ଚଲେଇବି, ଚାଲ।
ନାଇଁ, ବେଦୀରେ ବସି ତମେ ସ୍ୱାଧୀନକୁ ବାହା ହେଇଛ, ସ୍ୱାଧୀନ ନାଁରେ ତମ ଶଙ୍ଖା ସିନ୍ଦୁର ପିନ୍ଧିଛ, ଆଉ ସ୍ୱାଧୀନ ହେଉଛି ତମ ସ୍ୱାମୀ।
କିନ୍ତୁ ଏବେ ବି ମୁଁ ମନ ଭିତରେ ତମକୁ ସ୍ୱାମୀ ବୋଲି ମାନି ନେଇଛି।
ପାପ,
ସ୍ୱାଗତ,
ମହାପାପ। ଆମେ ଦି ଭାଇ ହେଲେ ବି ସ୍ୱାଧୀନ ମୋଠୁ ମାତ୍ର 5 ଦିନ ବଡ଼। ସେ ହିସାବରେ ତମେ ହଉଛ ମୋ ବଡ଼ ଭାଉଜ, ମୋ ମା। ଶୁଣ, ଜୀବନର ପହିଲି ରାତିରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଦେହ ମନ ମିଶେନି, ଆଉ ଜୀବନ ସାରା କେବେ ମିଶି ପାରେନି। ଆଜି ମୋ ନିର୍ଦ୍ଦେଶ ଅନୁସାରେ ଏଇ ଗୋଟେ ଘରେ ଗୋଟାଏ ବେଡରେ ସ୍ୱାଗତ ସହିତ ତମର ଦେହ ମନର ମିଳନ ହବ।
ସ୍ୱାଗତ,
ଏଇଟା ତମକୁ ତମ ପ୍ରେମର ରାଣ।
ସ୍ୱାଗତ କଣ କହିଗଲେ ଶୁଣିପାରିଲ ତ? ଆମ ଦେହ ମନର ମିଳନ ପାଇଁ ସେ ଆମ ପ୍ରେମର ନିୟମ ଦେଇ ଚାଲିଗଲେ। ଆଉ ଠିଆ ହେଲ କାହିଁକି ସ୍ୱାଧୀନ ଦାସ? ଆସ, ମୋର ଏ ଦେହ ମନଟାକୁ ମନ ଭରି ଉପଭୋଗ କର। ଆସ ସ୍ୱାଧୀନ ଦାସ, ଆସ।
ମୋ ଦେହ ଉପରେ କେବଳ ମୋ ସୁନିର ଅଧିକାର ଅଛି, ଆଉ କାହାରି ନୁହଁ।
ମୋ ପାଖରେ ମୋ ସ୍ତ୍ରୀ ଅପେକ୍ଷା ମୋ ପ୍ରେମିକା ମୋ ଠାରୁ ବହୁତ ବଡ଼। ହଁ ଶୁଣ, ମୁଁ ତମ ସ୍ୱାମୀ ସତ, ହେଲେ କୌଣସି ଦିନ ମୋ ଦେହ ମନ ଉପରେ ଅଧିକାର ସାବ୍ୟସ୍ତ କରିବନି। ତମକୁ ତମ ଶଙ୍କା ସିନ୍ଦୁରର ନିୟମ।
ସ୍ୱାଧୀନ, ଏ ସ୍ୱାଧୀନ, ସ୍ୱାଧୀନ, ମୋ କଥା ଶୁଣ। ଜହ୍ନକୁ ହାତ ବଢ଼େଇଲେ ହାତ ପାଉନି, ପଦ୍ମ ତୋଳିବାକୁ ଗଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସ୍ୱାଗତର ପ୍ରେମକୁ ଭୁଲି ପାରୁଛି ନା ସ୍ୱାଧୀନର ପ୍ରତାରଣାରେ ବଞ୍ଚି ପାରୁଛି? କଣ କରିବି? ସମସ୍ତେ ମୋ ସହିତ ଛଳନା କରୁଛନ୍ତି, ସମସ୍ତେ ଛଳନା କରୁଛନ୍ତି ମୋ ସହିତ। ଏ କାଳିଆ ଠାକୁର, ମତେ ନ୍ୟାୟ ଦେ। ଟିକେ ସ୍ନେହ ପ୍ରେମ ଭଲ ପାଇବା ପାଇଁ ତୋ 22 ପାହାଚ ତଳେ ଗୁମୁରି ଗୁମୁରି କାନ୍ଦୁଥିବା ମୁଁ ପରା ଜଣେ ଶ୍ରୀକ୍ଷେତ୍ର ବୋହୂ।
ଶେଷକୁ କରେ ଯେ ଆରମ୍ଭ, ବିଷକୁ କରେ ଯେ ମହୁ, ଲୁହକୁ କରେ ଯେ ହସ, ଛାତିରୁ ଝରେ ଲହୁ। ଦୁନିଆରେ, ଏଇ ଦୁନିଆରେ, ଦୁନିଆରେ, ଏଇ ଦୁନିଆରେ ତୋ ପରି କିଏ ହବ ଆଉ? ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ତୁ ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର